ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଜୀବନର ଦୁଇଟି ରାସ୍ତା ଥାଏ, ଗୋଟେ ପାପର ରାସ୍ତା, ଗୋଟେ ପୁଣ୍ୟର ରାସ୍ତା। ମଣିଷର ବିଚାର ସେ ପାପ କରିବ ନା ପୁଣ୍ୟ କରିବ। ଜୀବନର ଶେଷକୁ ମଧ୍ୟ ଦୁଇଟି ରାସ୍ତା ଥାଏ, ଗୋଟେ ନର୍କର ରାସ୍ତା, ଗୋଟେ ସ୍ୱର୍ଗର ରାସ୍ତା। ଆମେ ନର୍କର ସୀମାରେଖା ତିଆରି କରିଛେ, ସ୍ୱର୍ଗର ବି ସୀମାରେଖା ତିଆରି କରିଛେ, କିନ୍ତୁ ଆମ କର୍ମ ଆମକୁ ନର୍କକୁ ନିଏ କିମ୍ବା ସ୍ୱର୍ଗକୁ ନିଏ। ଏଇଠି ନର୍କ, ଏଇଠି ସ୍ୱର୍ଗ। ହୁଏତ ମୃତ୍ୟୁ ପରେ ବି ନର୍କ ସ୍ୱର୍ଗ ଥାଇପାରେ, କିନ୍ତୁ ବେଶୀ ଅନୁଭବ ଏ ମାଟିରେ ଆସେ। ପ୍ରତ୍ୟେକ ମଣିଷ ଜୀବନ ହାତରେ ତା ଜୀବନର ସଂଜ୍ଞା ଅଛି। ସିଏ ତା ଜୀବନକୁ ନର୍କର ସୁଖ ଦେବ ନା ସ୍ୱର୍ଗର ସୁଖ ଆଡ଼କୁ ବାଟ କଢ଼େଇ ନେବ। ପ୍ରତି ସମୟକୁ ଯେ ନିଜର ବୋଲି ମନେ କରେ, ପ୍ରତି ସମୟକୁ ଯେ ପରାଧୀନ ବୋଲି ମନେ କରେ, ସେ ହିଁ ସାର୍ଥକ ଜୀବନ ଅର୍ଜନ କରେ। ଆମେ ଛୁଆବେଳେ ବାବା ମାଆଙ୍କ ଅଧୀନରେ ଥିଲେ, ବଡ଼ ହେଲା ବେଳେ ଶୃଙ୍ଖଳିତ ଜୀବନଯାପନ କରିବା। ଯେଉଁମାନେ ଯେତେ ଉଚ୍ଛୃଙ୍ଖଳ, ସେମାନେ ସେତେ ନର୍କ ଆଡ଼କୁ ବାଟ କଢ଼େଇ ନିଅନ୍ତି। ଯେଉଁମାନେ ଯେତେ ଶୃଙ୍ଖଳିତ, ନିଜକୁ ଯିଏ ଯେତେ ବେଶୀ ବନ୍ଦୀ କରି ଶିଖିଲା, ସିଏ ବାସ୍ତବ ଜୀବନର ଅନୁଭବ ହିଁ କରିପାରିଲା। ଆସନ୍ତୁ ନିଜକୁ ରକ୍ଷା କରିବା ପାଇଁ ବନ୍ଦୀ କରି ଶିଖିବା ନିଜକୁ, ସ୍ୱର୍ଗ ସୁଖ ହାସଲ କରିବା ପାଇଁ। ଆଜିର ଦିବ୍ୟ ଚିନ୍ତନ ଏହା ହଉ, ହେ ମଣିଷ, ନିଜକୁ ବନ୍ଦୀ କରିବା ଶିଖ। ଏ ଦିବ୍ୟ ଚିନ୍ତନ ସହିତ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଚୈତ୍ର ମାସ ଶୁକ୍ଳପକ୍ଷ 3/4/2020 ଶୁକ୍ରବାର। ଚନ୍ଦ୍ରମା କର୍କଟ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ଦଶମୀ ରାତି 12ଟା 58 ପରେ ଏକାଦଶୀ ହେବେ। ନକ୍ଷତ୍ର ପୁଷ୍ୟା, ସନ୍ଧ୍ୟା 6ଟା 40 ପରେ ଅଶ୍ଳେଷା ନକ୍ଷତ୍ର ଭୋଗ ହେବେ। ରାହୁକାଳ ଆରମ୍ଭ ହେବେ ଦିବା 10ଟା 18ରୁ ସରିବେ 11ଟା 50 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ଘାତଚନ୍ଦ୍ର କୌଣସି ରାଶି ପାଇଁ ନାହାନ୍ତି। ବିଛା, ଧନୁ ଓ ମୀନ ରାଶି ପାଇଁ ଘାତବାର। ପାପ ସପ୍ତ ଚନ୍ଦ୍ର ହେତୁ କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ ଆଜିର ଦିନରେ କରିପାରିବାନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ପୁଷ୍ୟା। ସନ୍ଧ୍ୟା 6ଟା 40 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ନକ୍ଷତ୍ର ରହିବ ଅଶ୍ଳେଷା, ରାଶି ରହିବ କର୍କଟ। ଆଜିର ଅମୃତ ବେଳାର ସମୟ ସକାଳ 5ଟା 41ରୁ 6ଟା 31, ସକାଳ 7ଟା 20ରୁ 9ଟା 47, ଦିବା 12ଟା 14ରୁ 2ଟା 41। ମାହେନ୍ଦ୍ରବେଳା ରାତି 9ଟା 5ରୁ 9ଟା 52, 3ଟା 20ରୁ 4ଟା। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 5ଟା 41ରୁ 6ଟା 31, ସକାଳ 7ଟା 20ରୁ 8ଟା 46 ଏବଂ ଦିବା 12ଟା 14ରୁ 2ଟା 41। ଏବେ ରାଶିମାନଙ୍କର କଥା। ମେଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟେନ୍ ଅଫ୍ କପ୍ସ ଏବଂ ପେଜ୍ ଅଫ୍ ସୋର୍ଡସ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଦିନଟି ମର୍ଯ୍ୟାଦାଜନକ ଆପଣଙ୍କ ପାଇଁ ରହିବ। ନିଜ ଲୋକମାନଙ୍କ ସହିତ ବେଶ କିଛି ଆନନ୍ଦଦାୟକ ମୁହୂର୍ତ୍ତ, ସୁଖ ସମୃଦ୍ଧିଦାୟକ ମୁହୂର୍ତ୍ତ ଈଶ୍ୱର ଆପଣଙ୍କୁ ଉପହାର ଦେବେ। ଦେଖୁଥିବା ସ୍ୱପ୍ନ, ଭାବୁଥିବା କଥା ସତ ହେଲା ଭଳି ଲାଗୁଛି। ସମୟ ଆପଣଙ୍କ ସାଥିରେ ଅଛି। ଈଶ୍ୱରଙ୍କ ଆଶୀର୍ବାଦ ଆପଣ ନିଶ୍ଚୟ ପାଇବେ। ଜୀବନଚର୍ଯ୍ୟାରେ ଏକ ପରିବର୍ତ୍ତନର ପ୍ରତିରୂପ ଅନୁଭବ କରିବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ବା ଫିନାନ୍ସିଆଲ ହେଲ୍ପ ନିଶ୍ଚୟ ଭାବରେ କରିପାରେ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବେଶ ବଢ଼ିଆ ଆକର୍ଷଣ ରହିବ। ଆଜି ଦିନରେ ଆପଣ ଭାଙ୍ଗି ଯାଇଥିବା ସମ୍ପର୍କକୁ ମନେ ପକାଇବେ ଏବଂ ସମ୍ପର୍କିତ ବ୍ୟକ୍ତିଙ୍କ ସହିତ ଯୋଡ଼ି ହେବାର ବହୁତ ବେଶୀ ସମ୍ଭାବନା ରହିଛନ୍ତି। ଆଜିର ଦିନରେ ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନ ଚାଲିସାର ଦିବ୍ୟ ପାଠ ସହିତ ଦିନଚର୍ଯ୍ୟାର ଆରମ୍ଭ କଲେ ଦିନଟି ବହୁତ ବଢ଼ିଆରେ କଟିବ। ବୃଷ ରାଶି କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍ ଏବଂ କାର୍ଡ଼ ଆସୁଛନ୍ତି ଦ ଚାରିୟଟ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଟିକେ ଦୁରୂହ ରହିବ ଆଜିର ଦିନ ଆପଣଙ୍କ ପାଇଁ, କିନ୍ତୁ ଲକ୍ଷ୍ୟ ଏତେ ବଢ଼ିଆ, ଆପଣଙ୍କ ମାଇଣ୍ଡ ସେଟ୍ ହେଇଯିବ ଯେ ଆପଣ ପ୍ରତିଟି ଲକ୍ଷ୍ୟକୁ ସୁଚାରୁ ରୂପେ ପାଳନ କରିବେ। କାହା କଥା ଆଜି ଆପଣଙ୍କୁ ଶରବିଦ୍ଧ କରିପାରେ, କାହା କଥା ଆପଣଙ୍କୁ ଆଜି ବିଚଳିତ କରିପାରେ। ସାମୟିକ ସମୟ ପାଇଁ ମାନସିକ ଅଶାନ୍ତି, ମାନସିକ ଅବସାଦ ଭିତରେ ହୁଏତ ଆପଣ ରହିପାରନ୍ତି, କିନ୍ତୁ ଲକ୍ଷ୍ୟ ପଥରେ ଆଗେଇ ଯିବେ। ଯେତେ କଷ୍ଟ, ଯେତେ ବାଧା, ସବୁକୁ ଦୂର କରିକି ଆପଣ ଲକ୍ଷ୍ୟ ପଥରୁ ଅଗ୍ରସର ହେଇକି ଲକ୍ଷ୍ୟକୁ ଜିତିବେ। କିଛି ଗୋଟେ ପ୍ରାପ୍ତିର ନିଶା ଆପଣଙ୍କୁ ଆଜି ଜୋର ଧରିପାରେ ଏବଂ ଆପଣ ଶେଷରେ ଜିତିବେ ମଧ୍ୟ। କିଛି ଗୋଟେ ରିଲେସନସିପ୍ରେ ବା ଗୋଟେ ସମ୍ପର୍କ ଭିତରେ କିଛି ଗୋଟେ କଥା ଘଟିପାରେ, ଯେମିତି ଆପଣଙ୍କ କଥାକୁ କେହି ଅଣଦେଖା କରୁଛି, ଆପଣଙ୍କ କଥା କେହି ବୁଝିପାରୁନି, ଏମିତି କିଛି ଘଟଣା ଘଟିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କ୍ଲିଂ ବୀଜ ମନ୍ତ୍ରକୁ 108 ଥର ଉଚ୍ଚାରଣ କରିବାର ଅଛି। ମିଥୁନ ରାଶି, ଥ୍ରୀ ଅଫ୍ ୱାନ୍ ସାଙ୍ଗକୁ ଦ ହାଇ ପ୍ରିଏଷ୍ଟ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମିଥୁନ ରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ରାହୁ, ଦ୍ୱିତୀୟସ୍ଥ ଚନ୍ଦ୍ର, ଅର୍ଥ ପ୍ରାପ୍ତିର ଦିନଟିଏ ରହିବ। କିଛି ଯୋଜନା ପ୍ରସ୍ତୁତ କରିବେ, ଭବିଷ୍ୟତ ଜୀବନର ଯୋଜନା ପ୍ରସ୍ତୁତ କରିବେ। ଯୋଜନାକୁ ସୁଚାରୁ ରୂପେ ପାଳନ କରିବାର ଏକ ଇଚ୍ଛା ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ଦ ହାଇ ପ୍ରିଏଷ୍ଟ କାର୍ଡ଼ ଆପଣଙ୍କ ପାଇଁ ଏକ ଶୁଭ ସୂଚନା ଦେଉଛନ୍ତି, ଯେମିତି ଆପଣ ସାମୟିକ ସମୟ ପାଇଁ ନିଜ ଭିତରେ ଏକ ପରିବର୍ତ୍ତନର ବାସନାଟିଏ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏକ ପାଠପଢ଼ା ପ୍ରତି ଆଗ୍ରହ ବୋଧ ତିଆରି ହେବ। କର୍ମ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆସିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆସିପାରେ। ଜୀବନରେ କିଛି ଗୋଟେ ପ୍ରାପ୍ତିର ନିଶା ଆପଣଙ୍କର ଜୋର ଧରିପାରେ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ବେଶ ରୋମାଞ୍ଚିତ ରହିବ ଏବଂ ସୁଖ, ସମୃଦ୍ଧି, ସୌଭାଗ୍ୟଦାୟକ ରହିବ। କର୍ମ ଜୀବନ ଭଲ ରହିବ। ଲୋଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ବା ଫିନାନ୍ସିଆଲ ହେଲ୍ପ କରିପାରନ୍ତି। ଏଙ୍ଗ ବୀଜ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଏଇଟ୍ ଅଫ୍ କପ୍ ସାଙ୍ଗକୁ ନାଇନ୍ ଅଫ୍ ୱାନ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଆପଣଙ୍କୁ ଯେମିତି କହନ୍ତି ଯେ ସ୍ୱୟଂବର ଶବ୍ଦଟି ଆପଣଙ୍କ ପାଇଁ ଆପ୍ଲିକେବୁଲ୍। ନିଜ ଲୋକମାନଙ୍କର ଏତେ ଆଗ୍ରହ ବୋଧ ଆପଣ ଆଗରୁ କେବେ ଦେଖିନଥିବେ। ଅନ୍ୟ ଆପଣଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ସମ୍ମାନ, ସଦିଚ୍ଛାର ବାତାବରଣ ଭିତରେ ଆଜି ଦିନଟି ଆପଣଙ୍କର ଅତିବାହିତ ହେବ। ନାଇନ୍ ଅଫ୍ ୱାନ୍ସ, ଆଜି ନିଜ କାମ ପ୍ରତି ଆପଣ ଯତ୍ନବାନ ହେବେ। କିଛି ଗୋଟେ କାର୍ଯ୍ୟକୁ ଆଜି ଶେଷ କରିବେ। ଦ୍ୱାଦଶ ଭାବରେ ରାହୁଙ୍କର ପ୍ରଭାବ ଆଜି ଏତେ ବେଶୀ ପଡ଼ିବନି। ସପ୍ତମ ଭାବରେ ଶନି, ମଙ୍ଗଳ, ବୃହସ୍ପତିଙ୍କର ସାମୟିକ ପ୍ରଭାବ ଆପଣଙ୍କ ପାଇଁ ପଡ଼ିବ, ଯାହା ଆପଣଙ୍କ ଇଗୋ ପାଇଁ ବା ଆପଣଙ୍କର କିଛି ଗୋଟେ ଟଙ୍ଗ ସ୍ଲିପିଂ ପାଇଁ କିଛି ଗୋଟେ ଅସୁବିଧା ତିଆରି ହୋଇପାରେ। କିନ୍ତୁ ରିଲେସନସିପ୍କୁ ନେଇକରି, ଆପଣାର ଲୋକଙ୍କୁ ନେଇକରି, ବ୍ଲଡ଼ ରିଲେଟେଡ଼ ଲୋକଙ୍କୁ ନେଇକରି ଆପଣ ବହୁତ ବେଶୀ ଖୁସି ରହିବେ। ପାରିବାରିକ ମାହୋଲ ଭିତରେ, ଜୀବନଚର୍ଯ୍ୟା ଭିତରେ ଦିନଟି ଆପଣଙ୍କର ବହୁତ ବଢ଼ିଆ ସେ କଟିବ। କିନ୍ତୁ ଗୋଟେ ଫିନାନ୍ସକୁ ନେଇକରି, ଅର୍ଥକୁ ନେଇକରି କିଛି ଗୋଟେ ବାଧା ପ୍ରତିବନ୍ଧକ ଆସିପାରେ। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ, ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ସିଂହ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ୱାନ୍ସ ଏବଂ କିଙ୍ଗ ଅଫ୍ ସୋର୍ଡସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କିଛି ଗୋଟେ ସ୍କେୟାରସିଟିର ବାତାବରଣ ଆଜିର ଦିନରେ ଦେଖା ଦେଇପାରେ। ଯେମିତି ଆପଣ ନିଜ ପକେଟକୁ ଖାଲି କରି ଅନ୍ୟକୁ ସାହାଯ୍ୟ କରିବେ ଏବଂ ନିଜେ ସାଉଁଟିଲା ବେଳକୁ ବାସ୍ ଆପଣଙ୍କ ପାଖରେ କିଛି ଗୋଟେ ନିଅଣ୍ଟ ପଡ଼ିଯିବ। ସିଂହରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ସାମୟିକ ସୁଖ ରହିବ, କିନ୍ତୁ ଗୋଟେ 50-50ର ଡେ ରହିପାରେ। ଏବଂ ଏମିତିରେ ବି ଅଷ୍ଟମରେ ରବି ଅବସ୍ଥାନ କରୁଛନ୍ତି। ଆଜି ଦ୍ୱାଦଶ ଭାବରେ ଚନ୍ଦ୍ରମାକୁ, ଅଷ୍ଟମରେ ରବି, ଏ ଦୁଇଟି କଥାକୁ ଟିକେ ମନେ ରଖିବେ। କୌଣସି ଆର୍ଥିକ ନିଷ୍ପତ୍ତି ଆଜିର ଦିନରେ ନେବେ ନାହିଁ। କିଙ୍ଗ ଅଫ୍ ସୋର୍ଡସ୍, ଆପଣଙ୍କ ବାକ୍ ସଂଯମତା ଆଚରଣ କରିବେ। ଫୋର୍ ଅଫ୍ ୱାନ୍ସ, ଅନ୍ୟକୁ ସାହାଯ୍ୟ ସହଯୋଗ କରନ୍ତୁ, କିନ୍ତୁ ଏତେ ବେଶୀ ବି ସାହାଯ୍ୟ କରନ୍ତୁନି ଯାହା ଆପଣଙ୍କୁ ଚିନ୍ତାରେ ପକାଇବ ବା କିଛି ଗୋଟେ ଅସୁବିଧାରେ ପକାଇବ। କର୍ମ ଜୀବନ ସାମାନ୍ୟ ରହିବ। ଆର୍ଥିକ କଥା ବି ସାମାନ୍ୟ କଥା ଦେଖାଯାଉଛନ୍ତି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସିକ୍ସ ଅଫ୍ ସୋର୍ଡସ୍ ଏବଂ ଏଇଟ୍ ଅଫ୍ ୱାନ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆପଣାର ଲୋକ ହାତ ଛାଡ଼ି ଦେଉଥିଲା ବେଳେ ଅନ୍ୟମାନେ ଆପଣଙ୍କୁ କୋଳେଇ ନେବେ। ଆଜି ଗୋଟେ ଦୁଃସାହସିକ ପଦକ୍ଷେପ କିଛି ଆପଣ ନେଇପାରନ୍ତି। କର୍ମ ଜୀବନ ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ଏତେ ଏନର୍ଜେଟିକ୍ ରହିବ, ଏତେ ଏନର୍ଜେଟିକ୍ ଫିଲ୍ ଆପଣ କରିବେ ଯେଉଁଟା ଆଗରୁ କେବେ ଫିଲ୍ କରିନଥିଲେ। କୃଷିଜାତ ଦ୍ରବ୍ୟ ବା ଖାଦ୍ୟ ପଦାର୍ଥକୁ ନେଇ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ସୁଖ, ସୌଭାଗ୍ୟ, ସମୃଦ୍ଧିର ଦିନ ରହିବ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ କିଛି ସ୍ୱପ୍ନ, କିଛି ଇଚ୍ଛାକୁ ଚରିତାର୍ଥ କଲାଭଳି ଦେଖାଯାଉଛନ୍ତି। ଅତି ଅନ୍ତରଙ୍ଗ ଆପଣାର ଲୋକଙ୍କ ସହିତ କିଛି ସମୟ କାଟିବାର ଏକ ସୁନ୍ଦର ମାହୋଲ ଈଶ୍ୱର ତିଆରି କରିବେ ଆପଣଙ୍କ ପାଇଁ। କନ୍ୟା ରାଶିର ବ୍ୟକ୍ତିମାନେ, ଏକାଦଶ ଭାବରେ ଚନ୍ଦ୍ର କିଛି ପରିମାଣରେ ଆପଣଙ୍କ ଫିନାନ୍ସିଆଲ ହେଲ୍ପ, ଫିନାନ୍ସିଆଲ ଡେଭଲପମେଣ୍ଟର କଥା ମଧ୍ୟ କହୁଛନ୍ତି। ବୁଧଙ୍କର ଅବସ୍ଥିତି ମଧ୍ୟ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ, ଲାଭଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ ଯଦି କିଛି ଖାଦ୍ୟ ପଦାର୍ଥ ଆପଣ ଦାନ କରିଦେଉଛନ୍ତି, ତେବେ ଦିନଟି ଆପଣଙ୍କ ପାଇଁ ଭଲ ରହିବ। ତୁଳାରାଶି ପାଇଁ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ ଏବଂ ଟୁ ଅଫ୍ ପେଣ୍ଟାକ୍ଲେସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଦଶମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। କିନ୍ତୁ ଆଜି ଗୋଟେ ବାଲାନ୍ସିଂ ଡେ ଆପଣଙ୍କ ପାଇଁ ରହିବ। ଆପଣ କେଉଁଟା କେମିତି ବାଲାନ୍ସ କରିବେ, ତାକୁ ନେଇକି ଆପଣଙ୍କ ଦିମାଗ ଭିତରେ ପୁରା ଦିନଟି କଟିଯିବ। କେଉଁ ପଇସା କାହାକୁ ଦେବେ, କେତେ ପଇସାକୁ ସଞ୍ଚୟ କରିବେ, ତାକୁ ଦେବେ, ଏମିତି କରିବେ, ସେମିତି କରିବେ, କ'ଣ କରିବେ। ଯେମିତି କହନ୍ତି, ଆପଣ ଆଜି ଗୋଟେ ଦୋଛକିର ରାସ୍ତାରେ ଫସି ଯାଇପାରନ୍ତି ଯେ ମୋତେ କ'ଣ କରିବାର ଅଛି, କ'ଣ କରିବାର ନାହିଁ। ଡିସିସନ୍ ମେକିଂ ବା କିଛି ଗୋଟେ ନିଷ୍ପତ୍ତି ନେବା ପାଇଁ ଆପଣଙ୍କୁ ବହୁତ ବେଶୀ ଅସୁବିଧାର ସାମ୍ନା କରିବାକୁ ହୁଏତ ପଡ଼ିପାରେ। ତେଣୁକରି ଆପଣଙ୍କୁ ସ୍ଥିର ରହିବାର ଅଛି, ଈଶ୍ୱର ଚିନ୍ତନ କରିବାର ଅଛି। କର୍ମ ଜୀବନ ସାମାନ୍ୟ ରହିବ। ଆର୍ଥିକ ଅଭିବୃଦ୍ଧି ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଯଦି ସୁନ୍ଦରକାଣ୍ଡ ପାଠ କରିପାରିବେ କିମ୍ବା ଶ୍ରବଣ କରିପାରିବେ, ତେବେ ବହୁତ ବଢ଼ିଆ ରହିବ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Four of Pentacles, three the Hermit, ବଢ଼ିଆ କାର୍ଡ଼, ଏବଂ ନବମ ଭାବରେ ଚନ୍ଦ୍ରମା। ଗୋଟେ ଅଜବ କମ୍ବିନେସନ୍ ଯେ ହର୍ମିଟ୍ କାର୍ଡ଼ ସାଙ୍ଗକୁ ନବମ ଭାବରେ ଚନ୍ଦ୍ରମା। ଧାର୍ମିକ ଚିନ୍ତନ ମନ୍ଥନ ଭିତରେ ଦିନଟି କଟିଯିବ।
ଈଶ୍ୱର ଚିନ୍ତନ ମନ୍ଥନ ଭିତରେ ଆପଣଙ୍କ ଜୀବନଚର୍ଯ୍ୟାଟି ଅତିବାହିତ ହେବ। କିଛି ଗୋଟେ ପ୍ରାପ୍ତିର ଆନନ୍ଦ ଆପଣଙ୍କୁ ଭିତରେ ଆଜି ଦେଖିବାକୁ ମିଳିପାରେ। କିଛି ଗୋଟେ ଚାହୁଁଥିଲେ, ଇଚ୍ଛା କରୁଥିଲେ, ସ୍ୱପ୍ନ ଦେଖୁଥିଲେ, ବାସ୍ତବତାର ରୂପ ତାହା ନେଇପାରେ। ଆଜି ଦିନଟି ଆପଣଙ୍କ ପାଇଁ ପ୍ରାପ୍ତିର ଝୁଙ୍କ ବା ପ୍ରାପ୍ତିର ନିଶାରେ ବେଶ ମସଗୁଲ ହେଇଯିବ। ଆଜି କିଛି ସ୍ୱପ୍ନ ସାର୍ଥକ ହେବ, କିଛି ଭାବୁଥିବା କଥା ସତ ହେବ, କିଛି ଶୁଭ ଖବର ମିଳିପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଆନନ୍ଦଦାୟକ ମୁହୂର୍ତ୍ତ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ବିଛା ରାଶିର ବ୍ୟକ୍ତିମାନେ ଦିନଟିର ବହୁତ ବଢ଼ିଆ ଉପଯୋଗ ଆପଣ ଆଜିର ଦିନରେ କରନ୍ତୁ। କର୍ମ ଜୀବନଠୁ ଆରମ୍ଭ କରି ପ୍ରତିଟି ଦିଗ ଆପଣଙ୍କ ପାଇଁ ଶୁଭ, ସୁଖଦାୟକ, ସମୃଦ୍ଧିଦାୟକ ଦେଖାଯାଉଛନ୍ତି। ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି ପାଇଁ କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ କପ୍ସ ଏବଂ ଦ ମୁନ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ବାକ୍ସଂଯମ ଆଚରଣ କରିବା ବିଧେୟ। ବୃଥା ଭ୍ରମଣର ଯୋଗ ରହିଛନ୍ତି। ଆଜି ଦିନଟି ଅଧା ଅଧୁରା ସ୍ୱପ୍ନର ଦିନ ରହିବ। ଅବାଞ୍ଛିତ ପରିକଳ୍ପନା, ଅବାଞ୍ଛିତ ସ୍ୱପ୍ନ ଏବଂ ଅସମାପ୍ତ ଇଚ୍ଛା ପଛରେ ଧାଇଁବା ଆଜି ଦିନରେ ଛାଡ଼ି ଦିଅନ୍ତୁ। ନିଜ ବୁଦ୍ଧିରେ ପଛେ ଆପଣ ଘାସ କାଟନ୍ତୁ, ଅନ୍ୟ ବୁଦ୍ଧିରେ ଘୋଡ଼ା ଚଢ଼ିଲେ ଆପଣ ପଡ଼ିଯିବାର, ଖଣ୍ଡିଆ ଖାବାର ହେବାର ବହୁତ ବେଶୀ ସମ୍ଭାବନା ରହିଛନ୍ତି। ଯାହା କିଛି ନିଷ୍ପତ୍ତି ନେଉଛନ୍ତି, ବୁଜୁର୍ଗ ଲୋକ ବା ଆପଣଙ୍କ ବୟସ୍କ ବରିଷ୍ଠ ଲୋକମାନଙ୍କ ସଲାହ ନିଅନ୍ତୁ, ତାପରେ ଆପଣ କିଛି ନିଷ୍ପତ୍ତି ନିଅନ୍ତୁ। ତା ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟଦାୟକ ଆଣିଦେବ। କିନ୍ତୁ ଯଦି ତା ପୂର୍ବରୁ କିଛି ନିଷ୍ପତ୍ତି ନେଉଛନ୍ତି, ତେବେ ତାହା ଆପଣଙ୍କ ପାଇଁ ଏତେ ବେଶୀ ଭଲ ରହିବନି। ତେଣୁ ଧନୁରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, ଯାନବାହନଠୁ ଦୂରେଇକି ରୁହନ୍ତୁ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଫାଇଭ୍ ଅଫ୍ ସୋର୍ଡସ୍ ଏବଂ ସିକ୍ସ ଅଫ୍ ପେଣ୍ଟାକ୍ଲେସ୍। ଶୁଭ ଅଙ୍କ 9, ଶୁଭ ରଙ୍ଗ ଧଳା। ସପ୍ତମ ଭାବରେ ଚନ୍ଦ୍ରମା। ଆଜି କେହି ଶତ୍ରୁ ଛତ୍ରଭଙ୍ଗ କରିବେ, ଶତ୍ରୁମାନେ ମିତ୍ରତା ଆଚରଣ କରିବେ, କିନ୍ତୁ କାହା ଉପରେ ବିଶ୍ୱାସ କରି ଆପଣ ଠକିଯିବେ। ନିଜକୁ ଦୃଢ଼ କରନ୍ତୁ, ନିଜେ ଦୃଢ଼ ରୁହନ୍ତୁ। ଆପଣଙ୍କ ଦୁର୍ବଳତା ବା ଆପଣଙ୍କ ମାନସିକତାକୁ ଷ୍ଟଡି କରି କେହି ଆପଣଙ୍କୁ ଲୁଟିବା ପଛରେ ପଡ଼ିଯାଇପାରେ। ନିଜ ଭିତରେ କେତେ ଦୁର୍ବଳତା ଅଛି, ଅନ୍ୟ ପାଖରେ ମୋଟେ ଆଜି ପ୍ରକାଶ କରନ୍ତୁ ନାହିଁ। ନିଜ ଲୋକମାନଙ୍କ ଉପରେ ଭରସା କରିବା ଶିଖନ୍ତୁ। ଅଜଣା ଅଶୁଣା ଲୋକ ବା ଆଗକୁ ଭଦ୍ରଲୋକ ଦେଖାଯାଉଥିବା କୌଣସି ଏମିତି ଲୋକଙ୍କ ଉପରେ ଭରସା କରି ଆଜି ଆପଣ ଠକି ଯାଇପାରନ୍ତି। କର୍ମ ଜୀବନ ସାମାନ୍ୟ ରହିବ। ଆର୍ଥିକ ଅଭିବୃଦ୍ଧିର କଥା ବି ସାମାନ୍ୟ ରହିବ। ପାର୍ସିଆଲିଟିର ଶିକାର ଆପଣ ହେବେ। ଲଭ ରୋମାନ୍ସ ଏ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବା ଦରକାର ଆଜିର ଦିନରେ। କୁମ୍ଭ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ The Magician, Two of Cups। Fantastic day ଆପଣଙ୍କ ପାଇଁ ହୁଏତ ରହିପାରେ। ଅଳ୍ପ ପରିଶ୍ରମରେ ବହୁତ ବେଶୀ ଲାଭ ଆପଣ ପାଇବେ। ଆଜି କିଛି ଲକ୍ଷ୍ୟ ପଥରେ ଆଗେଇ ଯିବାର ଗୋଟେ ବଢ଼ିଆ ପରିବେଶ ପରିସ୍ଥିତିର ଅନୁକୂଳତା ଆପଣ ଦୃଶ୍ୟାୟିତ ହେବ ଆପଣଙ୍କ ଆଗରେ। ଟୁ ଅଫ୍ କପ୍ସ, ନିଜର ଜୀବନସାଥୀଙ୍କ ସହିତ ବେଶ କିଛି ମଧୁର ମୁହୂର୍ତ୍ତ, ବାସନାମୟ ମୁହୂର୍ତ୍ତ ଈଶ୍ୱର ହୁଏତ ଆପଣଙ୍କୁ ପ୍ରଦାନ କରିପାରନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ବୁଧ, ଦ୍ୱିତୀୟସ୍ଥ ରବି କିଛି ବଡ଼ ବଡ଼ିଆ ଲୋକଙ୍କୁ ଆପଣଙ୍କ ପାଖକୁ ବା ନିକଟତର କରାଇବେ। କିଛି ଆର୍ଥିକ ଅଭିବୃଦ୍ଧି, ଆର୍ଥିକ ଜୀବନଚର୍ଯ୍ୟାରେ ପରିବର୍ତ୍ତନର ପ୍ରତିରୂପ ଦେଖାଦେଇପାରେ। କୁମ୍ଭ ରାଶି ପାଇଁ ଆଜିର ଦିନଟି ଏକ ଚମତ୍କାର ଅନୁଭବ ଅନୁଭୂତି ଭିତରେ ରହିବ ଏବଂ ନିଜ ବାକିଆ କାମ, ପଡ଼ିଥିବା କାମକୁ ଆପଣ ସୁଚାରୁ ରୂପେ ସାରିବାକୁ ଚେଷ୍ଟା କରିବେ। ପ୍ରତିକାର ସ୍ୱରୂପ କିଛି ଡାଲି ଜାତୀୟ ଦ୍ରବ୍ୟର ଦାନ କରନ୍ତୁ, ନିଶ୍ଚିତ ଦିନଟି ଭଲରେ କଟିବ। ଅନ୍ତିମ ରାଶି ଦ ଲଭର୍ସ ଏବଂ କୁଇନ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଦିନଟି ଆପଣଙ୍କ ପାଇଁ ସ୍ୱପ୍ନ, ସୁଖ, ସମୃଦ୍ଧି, ସୌଭାଗ୍ୟର ଦିନ ରହିବ। ଲଗ୍ନସ୍ଥ ରବି ସାଙ୍ଗକୁ ଶୁକ୍ରଙ୍କର ସ୍ଥାନ ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି। ଦ ଲଭର୍ସ କାର୍ଡ଼, ପତି ପତ୍ନୀଙ୍କ ଭିତରେ ଆତ୍ମୀୟତା ବୃଦ୍ଧି ପାଇବ। ଜୀବନସାଥୀଙ୍କ ସହିତ କିଛି ବାସନାମୟ ମୁହୂର୍ତ୍ତ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। କୁଇନ୍ ଅଫ୍ ସୋର୍ଡସ୍, ଆପଣ କିଛି ପରିମାଣରେ ଦୃଢ଼ ହେବେ, କିଛି ଦୃଢ଼ ନିଷ୍ପତ୍ତି ନେବେ, ନିଜକୁ ଚୁପ୍ ରଖିବେ, ନିଜକୁ ପରିବର୍ତ୍ତନ କରିବେ ଏବଂ ସମୟର ସରହଦ ଭିତରେ ବନ୍ଦୀ ନ ହେଇ ଆପଣ ଜୀବନକୁ କିଛି ଟିକେ ଖୋଲା ମେଲା ମିଜାଜରେ ଅନୁଭବ କରିବାକୁ ଚେଷ୍ଟା କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ରହିବ। ଲଭ ରୋମାନ୍ସ ସେ ଦିନଟି ଉପଯୋଗ ଆପଣ କରିପାରିବେ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତେ ନମଃ ଏହି ମନ୍ତ୍ରକୁ ଆପଣଙ୍କୁ ଆଜିର ଦିନରେ ଜପ କରିବାର ଅଛି। ଏବେ ସମୟ ହେଇଛି ଜାଣିବା ଆଜିର ବିଶେଷ ଉପାୟ ସମ୍ପର୍କରେ। କୌଣସି ପୁଷ୍ୟା ନକ୍ଷତ୍ର ପଡ଼ି ଚାଲିଥିବେ ଏବଂ ପୁଷ୍ୟା ନକ୍ଷତ୍ର ସାଙ୍ଗକୁ ଯଦି ଯୋଗକୁ ଗୁରୁବାର ପଡ଼ିଗଲେ, ଗୋଟେ ବଢ଼ିଆ ସୌଭାଗ୍ୟଶାଳୀ ଦିନ ସେଦିନ। ଦୈନିକ ପଞ୍ଜିକାରେ ମୁଁ ନକ୍ଷତ୍ରର କଥା କହେ, ବାରର କଥା ବି କହେ, ମନେ ରଖନ୍ତୁ। ଯେଉଁଦିନ ପୁଷ୍ୟା ନକ୍ଷତ୍ର ଏବଂ ଗୁରୁବାର ଥିବେ, ସେଇଦିନ ଯଦି ଆପଣ ବର ଓସ୍ତଙ୍କର ମିଳନ ଯେଉଁଠି ହେଇଥିବେ, ବର ଓସ୍ତ ଉଭୟ ଉଠିଥିବେ ଯେଉଁ ଜାଗାରେ, ସେଇ ଜାଗାରୁ ଗୋଟିଏ ବରପତ୍ରଟିଏ ଆପଣ ଚୟନ କରିବେ। ସେଇଦିନ ପୁଷ୍ୟା ନକ୍ଷତ୍ର ପ୍ରଭାତରୁ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଗୋଟିଏ ପତ୍ରଟିଏ ପ୍ରଣାମ କରି ଆଣିବେ ଏବଂ ସେ ପତ୍ରରେ ହଳଦୀରେ ସ୍ୱସ୍ତିକ ଅଙ୍କନ କରିବେ। ହଳଦୀରେ ସ୍ୱସ୍ତିକ ଅଙ୍କନ କରିସାରିଲା ପରେ ତାକୁ ଗୋଟିଏ ଲାଲ ରଙ୍ଗର କପଡ଼ାରେ ଗୁଡ଼େଇ ଦେବେ ଏବଂ ତାକୁ ଯଦି ଆପଣ ନିଜର ତିଜୋରି ବା ନିଜର ପଇସା ବାକ୍ସରେ ରଖୁଛନ୍ତି, ତେବେ ନିଶ୍ଚୟ ଭାବରେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ପଡ଼ିବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି, ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ବିଦା ଦିଅନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ରହୁଛି, ନମସ୍କାର।